ଇଲେକ୍ସନ ଜିତିବା ପରେ ଦିଲ୍ଲୀରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ବିଜେପି। ରାଜ୍ୟରେ 51 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଯୋଜନାରେ ସାମିଲ କରାଯାଉଛି। ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ବିଜେପି ଓଡ଼ିଶା ଫର୍ମୁଲା ଆପ୍ଲାଏ କରିଛି। ଆମ୍ ଆଦମୀ ପାର୍ଟିକୁ ପଛରେ ପକାଇ ନୂଆ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ପରେ ଦିଲ୍ଲୀରେ ନୂଆ ସରକାର ସହ ନୂଆ ଯୋଜନା ଆରମ୍ଭ କରାଯାଉଛି। ବିଜେପି ବର୍ତ୍ତମାନ ନୂଆ ରାଜ୍ୟରେ ନୂଆ ସରକାର ସହିତ ମୋହଲା କ୍ଲିନିକକୁ ହଟାଇ ଦିଲ୍ଲୀରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ଗାଦି ହାତେଇବା ପରେ ଓଡ଼ିଶା ଫର୍ମୁଲା ଚଳାଇବ ବିଜେପି। ଦିଲ୍ଲୀରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଓଡ଼ିଶାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ହଟାଇ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ସହ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି। ତେବେ ଯଦି ମୋହଲା କ୍ଲିନିକଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଏ, ତେବେ ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀରେ 51 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଦୁର୍ନୀତି ଅଭିଯୋଗ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେବାରେ ଲାଗିଛି। ଦିଲ୍ଲୀର ନୂତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋହଲା କ୍ଲିନିକଗୁଡ଼ିକର ସ୍ଥିତି ଏବଂ ଏଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଇପାରିବ କି ନାହିଁ, ସେ ବିଷୟରେ ଏକ ରିପୋର୍ଟ ଦାଖଲ କରିବାକୁ କୁହାଯିବ। ଏହାପରେ ଦିଲ୍ଲୀରେ ଓଡ଼ିଶାର ଫର୍ମୁଲା ଆପ୍ଲାଏ କରାଯାଇପାରେ ଏବଂ ଦିଲ୍ଲୀରେ ମୋହଲା କ୍ଲିନିକକୁ ହଟାଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ମିଳିଛି। ବିଜେପି ଏଥିପାଇଁ ଏକ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରେ। Bureau report, Dharitri live.